ରାଜ୍ୟ ସରକାର ଲୋକଙ୍କ ହିତ ଉଦ୍ଦେଶ୍ୟରେ ବିଭିନ୍ନ ଉନ୍ନୟନମୂଳକ କାମ କରୁଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। ହେଲେ ଏବେ ବି ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ ସରକାରୀ ଯୋଜନା। ଏ ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ହରିଜନ ସାହିର। ଏହି ସାହିରେ ପ୍ରାୟ 60 ପରିବାର ବସବାସ କରନ୍ତି। ଲୋକସଂଖ୍ୟା ପ୍ରାୟ 200ରୁ ଉର୍ଦ୍ଧ୍ୱ ହେବ। ଗାଁର ମୁଖ୍ୟ ସମସ୍ୟା କହିଲେ ପାନୀୟ ଜଳ। ଲୋକେ ପାଣି ପିଇବା ପାଇଁ ଡହଳ ବିକଳ ହେଉଛନ୍ତି। ଏହି ସାହିରେ ବର୍ଷ ବର୍ଷ ଧରି ପାନୀୟ ଜଳର ଘୋର ଅଭାବ ରହିଛି।
ସରପଞ୍ଚ ତ କିଛି କହୁନାହାନ୍ତି, କହୁଛନ୍ତି ଅଗଷ୍ଟ ମାସକୁ ଆମେ କରିବା କାମ। ବର୍ତ୍ତମାନ ସମାଧାନ କିଛି କରୁନାହାନ୍ତି, କହୁଛନ୍ତି ଆପଣମାନେ ଯାଆନ୍ତୁ କଲେକ୍ଟର ପାଖକୁ। ଆମେ ଯଦି କଲେକ୍ଟର ପାଖକୁ ଯିବା, ତାହେଲେ କାହିଁକି ସରପଞ୍ଚ ପାଖକୁ ଆସିଥିଲେ?
ପାଣି ପାଇଁ ଅସୁବିଧା। ଗଡ଼ିଆ ନିଲାମ ଦେଇଥିଲେ, ସେ ପାଣି ତାଙ୍କର ଗଡ଼ିଆ ନିଲାମ ସରିଯାଇଛନ୍ତି କହିଲେ। ତାପରେ କାଲି ତାଙ୍କର ମହଲତ ନେଇଥିଲେ, କାଲି ସୁଦ୍ଧା ସରିଯିବ। ଆଜି କିନ୍ତୁ ପାଣି ଆମେ ବହୁତ ପୁରା ମଣ୍ଡ କାଢ଼ିଦେଲା ସେତୁ ଆମେ ଆସିଛେ ଏଠିକି ସରପଞ୍ଚ ପାଖକୁ ଜଣେଇବା ପାଇଁ। ସେ କହୁଛନ୍ତି ଯେ ଅଗଷ୍ଟ ମାସ ସୁଦ୍ଧା, ମାସେ ଭିତରେ ମୁଁ ଠିକ୍ କରିବି। ଆମେ ମାସେ ଯେ ଖରା ଛାଡ଼ିଛି, ମାସେ ଭିତରେ ଆମେ ଯଦି ଅପେକ୍ଷା କରିବା, ତାହେଲେ ଆମେ ପିଲା ଛୁଆଙ୍କୁ କେମିତି ପାଣି ପିଇବା, କେମିତି କିସ କରିବା?
ଗାଁର ଏକ ବଡ଼ ପୋଖରୀକୁ ପଞ୍ଚାୟତ ମାଛ ଚାଷ ପାଇଁ ଲିଜ୍ରେ ଦେଇଥିବା ଯୋଗୁଁ ସେହି ପୋଖରୀର ପାଣି ବ୍ୟବହାର ଉପଯୋଗୀ ନୁହେଁ। ତଥାପି କିଛି ଲୋକ ପୋଖରୀ ପାଣି ପିଇ ନିଜର ଶୋଷ ମେଣ୍ଟାଉଛନ୍ତି। ଏନେଇ ଗ୍ରାମବାସୀମାନେ ପାଣି ସମସ୍ୟାକୁ ନେଇ ସ୍ଥାନୀୟ ସରପଞ୍ଚ ଅନିତା ବେହେରାଙ୍କୁ ଜଣାଇଥିଲେ। ହେଲେ ସରପଞ୍ଚ ସବୁ ଜାଣିଶୁଣି ଚୁପ୍ ବସିଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଫଳରେ ହାଣ୍ଡି ବାଲ୍ଟି ଧରି ସରପଞ୍ଚଙ୍କ ଘରକୁ ଘେରାଉ କରିଥିଲେ ମହିଳାମାନେ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ମହିଳା ଜଣକ ପାନୀୟ ଜଳର ଅଭାବ ଯୋଗୁଁ ଅଚେତ ହୋଇପଡ଼ିଛନ୍ତି। ଏ ଦୃଶ୍ୟ ହିଁ ସ୍ପଷ୍ଟ କରୁଛି ଯେ ପାନୀୟ ଜଳର କେତେ ଆବଶ୍ୟକତା ରହିଛି ଏହି ଗାଁର ଲୋକଙ୍କ ପାଇଁ। ଯଦି ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ନ ହୁଏ, ତେବେ କସିପଦା ସରପଞ୍ଚ ଇସ୍ତଫା ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। କିନ୍ତୁ ଏ ବିଷୟରେ ସରପଞ୍ଚଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଗଡ଼ିଆକୁ ଆମର ସରପଞ୍ଚ ଅନିତା ବେହେରା ଲିଜ୍ ଦେଇଥିଲେ ଆମର ଲେମ୍ବୁଆ ଜେନାକୁ। ସେମାନେ କ'ଣ କରୁଛନ୍ତି ତାଙ୍କର ଆମେ ଶୁଣିତେ ପାଇଲୁ ଯେ ଗଡ଼ିଆର ନିଲାମ ମହଲତ ସରିଯାଇଛି। ଆମେ ପାଣି ପାଇଁ ଆସିଛୁ।
ଦୀର୍ଘ ବର୍ଷ ଧରି ପାନୀୟ ଜଳରୁ ବଞ୍ଚିତ ହୋଇଥିବା ଗ୍ରାମବାସୀଙ୍କୁ କେବେ ପାନୀୟ ଜଳ ମିଳିବ, ତାହାକୁ ହିଁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଆଶିଷ କୁମାର ସାହୁ, କୋଣାର୍କ ନ୍ୟୁଜ୍।